ରାଜପରିବାରର କଳି। ରାଜପରିବାରର ଛୋଟ ବୋହୂ ଆଦ୍ରିଜା ପ୍ରେସ୍ ଜରିଆରେ କହିଛନ୍ତି, 2019 ନିର୍ବାଚନରେ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲି। ଦୁର୍ଭାଗ୍ୟବଶତଃ ନିର୍ବାଚନରେ ହାରିଗଲା ପରେ ମୋ ଉପରେ ଅତ୍ୟାଚାର ଓ ନିର୍ଯାତନା ଦେଲେ। ନ୍ୟାୟ ପାଇଁ ନବୀନ ବାବୁଙ୍କ ମଧ୍ୟ ଗୁହାରି କରିଥିଲି, କିନ୍ତୁ ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛନ୍ତି। ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଭାବିଚିନ୍ତି ସେମାନଙ୍କୁ ଭୋଟ ଦିଅନ୍ତୁ। ବଲାଙ୍ଗୀର ଜନତାଠାରୁ ନ୍ୟାୟ ଚାହୁଁଛି। ଆପଣଙ୍କୁ ହାତ ଯୋଡ଼ି ମୋତେ ନ୍ୟାୟ ଦିଅ। ନ୍ୟାୟ ମାଗୁଥିଲି, କିନ୍ତୁ ଦେଲେ ନାହିଁ। ଏ ନିର୍ବାଚନ ସମୟରେ ମୁଁ ବଲାଙ୍ଗୀର ଆସିଛି। ସେମାନେ ବଲାଙ୍ଗୀର ମହିଳାମାନଙ୍କ ସାଙ୍ଗରେ ନେଇ ନିଜର ବ୍ୟବସାୟ ପାଇଁ ରାଜନୀତି କରୁଛନ୍ତି। ଜିତିଲା ପରେ ବଲାଙ୍ଗୀର ମହିଳାଙ୍କ ପାଇଁ କ'ଣ କରିବେ? ମୁଁ ପ୍ରଚାର କରିବି ନାହିଁ, କୌଣସି ପାର୍ଟିକୁ ସମର୍ଥନ କରିବି ନାହିଁ। ମୁଁ ନିଜ ପାଇଁ ଆସିଛି।
ସେମାନଙ୍କର ପାଇଁ ମୁଇଁ ପ୍ରଚାର କରିଥିଲି। ତେବେ ବି ଏଟା କରି ପରେ ତେବେ ବି ଏମାନେ ନିର୍ବାଚନ ହାରିଗଲେ। ସେ ସମୟ ପରେ ଏମାନେ ମୋର ଉପରେ ଘରେଲୁ ହିଂସା, ମାନସିକ ଦବାବ, ମୋର ଉପରେ ଅନ୍ୟ ଅନ୍ୟ ଅତ୍ୟାଚାରୀ ଆରମ୍ଭ କରି ସାରିଥିଲେ। ସେ ସମୟରେ ମୋର ବହୁତ କଠିନାଇଆ ହେଉଥିଲା। ତେବେ ବି ମୋର ଦୁଃଖ କଥା ଏଟା ଅଛି କି ନବୀନ ବାବୁ ଏମିତି ଦୂଷିତ ପରିବାର ଠାନୁ ଗୋଟେ ସଦସ୍ୟକୁ ଆଖେ କରିଛନ୍, କଲିକେଶ ସିଂହ ଦେଓ, ଯେ ନବୀନ ବାବୁ ଜାଣିକରି କି ଏମାନେ କେମିତି ନିଜର ବହୁ ଘରରେ କେମିତି ଅତ୍ୟାଚାର କରୁଛନ୍, ତେବେ ବି ତାଙ୍କୁ ଗୋଟେ ଟିକେଟ୍ ପ୍ରଦାନ କରିଛନ୍। ସେଟା ମୋତେ ବହୁତ ଦୁଃଖ ଲାଗିଲା କି ଏନ୍ତା ହେଇଥିଲା। ତେବେ ବି ମୁଇଁ ସବୁ ମା, ମାଉସୀ, ଗୁରୁଜନମାନଙ୍କୁ ଆପଣଙ୍କର ମାଧ୍ୟମରେ ମୁଇଁ ଅନୁରୋଧ କରୁଛି କି ଏ ନିର୍ବାଚନରେ ଆପଣ ଭାବିକରି ଭୋଟ ଦିଅନ୍ତୁ। ଯେ ପରିବାରରେ ନିଜର ଘରକୁ ବହୁରେ ଉପରେ ଏତେ ଅତ୍ୟାଚାର ହେଉଛି, ସେମାନେ ବଲାଙ୍ଗୀର ମହିଳାମାନଙ୍କର ପାଇଁ କି ସୁରକ୍ଷା, କି ସେବା, କି ସମ୍ମାନ ଦେବେ? ଏଟା ଭାବିକରି ଆପଣ ଭୋଟ ଦିଅନ୍ତୁ। ଆଉ ମୁଇଁ ଆଜି ଆପଣ ସମସ୍ତଙ୍କର ସାମନେ ଆସିଛି କି ମୁଇଁ ମୋର ନ୍ୟାୟ ପାଇଁ ଆଜି ଆସିଛି। ମୋତେ ବଲାଙ୍ଗୀର ଜନତା ଠାନୁ ମୁଇଁ ନ୍ୟାୟ ଚାହୁଁଛି। ଯେବେ ମୁଇଁ ଆସିଥିଲି ବଲାଙ୍ଗୀର, ମୋତେ ଜନତା ବହୁତ ପ୍ୟାର ଦେଇଥିଲେ और ଆଜି ମୁଇଁ ହାତ ଯୋଡ଼ି କରି ଆପଣଙ୍କୁ ମୋର ନିଜର ନ୍ୟାୟ ପାଇଁ ମୁଇଁ
ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।